Om ନମଃ ଶିବାୟ। ଆଜି ହେଉଛି ଶୀତଳ ଷଷ୍ଠୀ, ଆମର ପଶ୍ଚିମ ଓଡ଼ିଶାର ଗୋଟିଏ ବହୁତ ମହାନ ପର୍ବ। ଏହି ପର୍ବରେ ଆମେ ପ୍ରଭୁ ଶିବ ଓ ମାତା ପାର୍ବତୀଙ୍କର ବିବାହ ଉତ୍ସବ ପାଳନ କରୁଛୁ। କେବଳ ପଶ୍ଚିମ Odisha ନାହିଁ, even ପୂର୍ବ ଓଡ଼ିଶାରେ ବି ପାଳନ କରାଯାଉଛି। ଆଉ ଆମର ଗର୍ବର କଥା ଯେ ଆମେ ଏଠାରେ ବିଶାଖାପାଟଣାର ବି ଶୀତଳ ଷଷ୍ଠୀ ପାଳନ କରୁଛୁ। ଠିକ୍ Odia ଢାଞ୍ଚାରେ same ପ୍ରୋସେସରେ ଆମେ ଏଠି କରାଯାଉଛି। ଆଉ ବହୁତ ଖୁସି ଲାଗୁଛି। ବହୁତ Odia ଭାଇ ଭଉଣୀମାନେ ଆସନ୍ତି, ଶିବ ପାର୍ବତୀ ବିବାହ ଦେଖନ୍ତି। ଆଉ ଦୁଇ ଜଣ ବର ପିତା, ବର ମାତା ଏବଂ କନ୍ୟା ପିତା, କନ୍ୟା ମାତା ବି ହୁଅନ୍ତି। ସେମାନେ ଠିକ୍ ମାନବୀୟ ଢଙ୍ଗରେ ପ୍ରଭୁ ଶିବଙ୍କର ଆଉ ମାତା ପାର୍ବତୀଙ୍କର ବିବାହ ଉତ୍ସବ ପାଳନ କରନ୍ତି। ବିଭିନ୍ନ ଦେବଦେବତାଙ୍କୁ ଆମେ ନିମନ୍ତ୍ରଣ ଦଉ, ସେମାନେ ବି ଇନଭିଜିବଲ ୱେରେ ଆସି ଏଠାରେ ଆମ ସହିତ ଉପସ୍ଥିତ ଅଛନ୍ତି। ଆଉ ଏଇଟା ବହୁତ ଗୋଟେ deep spiritual experience ଯେ ଏଇ ଯୋଉ ଶିବ ପାର୍ବତୀଙ୍କର ବାହାଘର ଆମେ ଦେଖିବାକୁ ଚାହୁଁଛୁ, ଦେଖୁଛୁ ଏବଂ ଅନୁଭବ କରୁଛୁ ଏବଂ ଆମ ସମସ୍ତଙ୍କୁ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହେବା ପାଇଁ ପ୍ରୋତ୍ସାହିତ କରୁଛି। ଆଉ ଏସବୁ ଆମେ ଦେଖିଲା ପରେ ଆମର ବି ମାନବୀୟ ବାହାଘରଟା ବି ସେମିତି ଗୋଟେ ଦେବତ୍ୱ ଭାବ ଆଣିବା ପାଇଁ ଏଇଟା ଗୋଟେ ପ୍ରେରଣା। ତେଣୁ ସମସ୍ତଙ୍କୁ ଏଇଟା ଗୋଟେ ସନ୍ଦେଶ ଯେ ମାତା ପାର୍ବତୀ କିପରି ପ୍ରଭୁ ଶିବଙ୍କୁ ପୂର୍ଣ୍ଣ ରୂପେ ସମର୍ପିତ ହୋଇ ତାଙ୍କର ଜୀବନ ଯାପନ କରିଛନ୍ତି, କେତେ କଷ୍ଟ କେତେ ତପସ୍ୟା କରିକିରି ଶିବକୁ ପାଇଛନ୍ତି। ଆଉ ଶିବ ବି ଏତେ ତପସ୍ୟା ଭିତରେ ମଗ୍ନ ରହିକିରି ବି ମାତା ପାର୍ବତୀଙ୍କୁ ବି କିପରି ସେ ବି ତାଙ୍କର ସମର୍ପଣ କରିପାରୁଛନ୍ତି, ସେ ବି ତାଙ୍କୁ time ଦେଇପାରୁଛନ୍ତି, ସେ ବି ତାଙ୍କୁ ତାଙ୍କର ଶକ୍ତି ହିସାବରେ ବ୍ୟବହାର କରି ମାନବ ସମାଜର ଅନ୍ୟ ସମସ୍ତଙ୍କୁ କଲ୍ୟାଣ କରୁଛନ୍ତି। ସେଇଟା ଗୋଟେ ବହୁତ ଉଦ୍ଦେଶ୍ୟ ପ୍ରଣୋଦିତ ଜିନିଷ। ଆଉ ସେଇ ଜିନିଷଟା ଆମେ ଆମର ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଯଦି ଆମେ ବ୍ୟବହାର କରିପାରିବା, ଆମର ସ୍ତ୍ରୀମାନଙ୍କୁ ଶକ୍ତି ରୂପରେ ଆମକୁ ଆମେ ପୂର୍ଣ୍ଣ ସମର୍ପଣ କରିପାରିବା, ସ୍ତ୍ରୀମାନେ ସ୍ୱାମୀମାନଙ୍କୁ ପୂର୍ଣ୍ଣ ସମର୍ପଣ ହୋଇ ଶିବ ପାର୍ବତୀଙ୍କର ବିବାହ ଭଳି ଆମେ ଆମର ଜୀବନଯାପନ କରିପାରିବା। ଏଇଟା ଆମ ପାଇଁ ଗୋଟେ ମହତ୍ ଶିକ୍ଷା। ଆଉ ଶିବ ପାର୍ବତୀଙ୍କର ଆଶୀର୍ବାଦ ନେଇ ଆମେ ଆଗକୁ ଆଗକୁ ବଢ଼ିବା। ଜୟ Om ନମଃ ଶିବାୟ, ଜୟ Om ନମଃ ଶିବାୟ।
स्मितमुखी देवी गौरीं वन्दे शिवप्रिया। नीलालकसमायुक्ता मुक्ताहारविराजिता कमलायतनेत्रां तां पार्वतीं प्रणमाम्यहम्। वीणानिनादसदृशीं गिरिजां वन्दे सुन्दरीम्। सुगन्धिचन्दनालिप्ता कस्तूरीतिलकोज्ज्वलां स्वर्णकुण्डलमण्डितां गौरीं वन्दे मनोहराम्। चन्द्रबिम्बाननां देवी बिम्बाधरविराजिता मल्लिका कुसुमामोदा हिमकान्तिं नमाम्यहम्। मन्दगामिनी कल्याणी हसगत्यनुकारिणी रत्ननूपुरनादाढ्यां पार्वतीं प्रणमाम्यहम्।
कोमलाङ्गी विशालाक्षी दिव्यरत्नविभूषिता।
सर्वलावण्यसम्पूर्णां देवी वन्दे शिवाङ्गनाम्।
मुक्तकेशी मनोज्ञाङ्गी मृणालसदृशभुजा।
करुणामृतसिन्धुं तां गौरीं वन्दे पुनः पुनः। हेमकाञ्ची समायुक्तां रत्नकिङ्किणिशोभितां सिन्दूरारुणमध्यस्थां त्रिलोकी सुन्दरी भजे।